ରାଜଧାନୀ ଭୁବନେଶ୍ୱରରେ ହକି ବିଶ୍ୱକପ୍ ଫାଇନାଲ ଆୟୋଜନ ନ ହୋଇ କାହିଁକି ରାଉରକେଲାରେ ହୋଇଥିଲା, ସେ ନେଇ କାରଣ କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସୁନ୍ଦରଗଡ଼କୁ ହକିର ରାଜଧାନୀ କହିବା ସହିତ ଏହା ଓଡ଼ିଶାର ଗର୍ବ ଏବଂ ଗୌରବ ବୋଲି କହିଛନ୍ତି ପାଣ୍ଡିଆନ। ଏହି ଅବସରରେ ପାଣ୍ଡିଆନ କହିଛନ୍ତି, ଆସନ୍ତା ଫେବୃଆରୀ ମାସରେ ସୁନ୍ଦରଗଡ଼ରେ ଆରମ୍ଭ ହେବ ଲକ୍ଷ୍ମୀ ଯୋଜନା। ଏହା ସହିତ ସମସ୍ତ ପଞ୍ଚାୟତରେ ବ୍ୟାଙ୍କ ସେବା ଆରମ୍ଭ ହେବ। ଦୁଇଦିନିଆ ଗସ୍ତର ପ୍ରଥମ ଦିନରେ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର କିରେଇଠାରେ ଜନସଭାରେ ସମ୍ବୋଧିତ କରିଥିଲେ ପାଣ୍ଡିଆନ। ଏହି ଅବସରରେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ମଧ୍ୟ ଗ୍ରହଣ କରିଥିଲେ। ଆଉ ପାଣ୍ଡିଆନ କହିଥିଲେ, ମାର୍ଚ୍ଚ ମାସରେ ଆସିଥିବା ବେଳେ ମିଳିଥିବା 160 ଅଭିଯୋଗ ମଧ୍ୟରୁ 140ଟିର ସମାଧାନ ହୋଇଛି। ଏହା ସହିତ ଆଜି ମିଳିଥିବା ଅଭିଯୋଗ ମଧ୍ୟରୁ ସମସ୍ତ ଧାର୍ମିକ ଅନୁଷ୍ଠାନ ଏବଂ କମ୍ୟୁନିଟି ସେଣ୍ଟରର ସମାଧାନ 10 ଦିନ ମଧ୍ୟରେ ହେବ ବୋଲି କହିଛନ୍ତି ପାଣ୍ଡିଆନ। ଏହି ଅବସରରେ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା।
ବୋଧେ 2019 ହେଇଥିବ। 2019ରେ କେବେ ହକି ବିଶ୍ୱକପ୍ ଆୟୋଜନ କରିବାର ମୌକା ଦିଆହେଲା ଓଡ଼ିଶାକୁ। ସେମାନେ କହିଲେ, ଆମେ ଭୁବନେଶ୍ୱରରେ କରିବା ପାଇଁ ପ୍ଲାନ୍ କରୁଛୁ। କିଏ? Federation of International Hockey, Hockey World Cup କିଏ ଆୟୋଜନ କରନ୍ତି, ସେମାନେ କହିଥିଲେ, ଭୁବନେଶ୍ୱର, ଓଡ଼ିଶାର ରାଜଧାନୀରେ ଆମେ ହକି ୱାର୍ଲଡ କପ୍ କରିବୁ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କଣ କହିଲେ? ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠିକ ଅଛି, କିନ୍ତୁ ହକିର ରାଜଧାନୀ ଅଛି ସୁନ୍ଦରଗଡ଼। ମୁଁ ସବୁବେଳେ ସୁନ୍ଦରଗଡ଼ବାସୀଙ୍କୁ ସମ୍ମାନ ଦେବା ପାଇଁ ଚାହିଁବି। ହକି ଖେଳରେ ସେମାନଙ୍କର କେତେ ଭଲ ପାଇବା ଅଛି, ଆପଣମାନେ କେତେ ଭଲ ପାଉଛନ୍ତି ହକି ଖେଳ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ଆମେ ଭୁବନେଶ୍ୱରରେ ବି କରିବୁ, ସୁନ୍ଦରଗଡ଼ରେ ବି କରିବୁ, ରାଉରକେଲାରେ କରିବୁ। ମୁଁ ସମ୍ମାନ ଦେବା ପାଇଁ ଚାହୁଁଛି ସୁନ୍ଦରଗଡ଼ବାସୀଙ୍କୁ ଯେ ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିକି ଏ ନିଷ୍ପତ୍ତି ନେଲେ। ଏ ନିଷ୍ପତ୍ତି ନେଲା ପରେ ସେ ହକି ଆୟୋଜନ କିଏ କରନ୍ତି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କହିଲେ, ସାର୍, ସୁନ୍ଦରଗଡ଼ରେ ଆନ୍ତର୍ଜାତୀୟ ସ୍ତରରେ ଷ୍ଟାଡିୟମ ନାହିଁ, ସେଇଠି ଖେଳ ହେଇପାରିବ ନାହିଁ, ସେଇଠି ଖିଲାଡ଼ିମାନେ ପ୍ରାକ୍ଟିସ କରିବା ପାଇଁ ଷ୍ଟାଡିୟମ ନାହିଁ, ପ୍ଲେ ଗ୍ରାଉଣ୍ଡ ନାହିଁ ଖେଳିବା ପାଇଁ, ଖେଳାଳିମାନେ ଆସିବା ପାଇଁ ଫ୍ଲାଇଟ୍ ନାହିଁ, ଏୟାରପୋର୍ଟ ନାହିଁ, ରହିବା ପାଇଁ ହୋଟେଲ ନାହିଁ। ଆପଣ କେମିତି ସୁନ୍ଦରଗଡ଼ରେ ହକି ବିଶ୍ୱକପ୍ ଆୟୋଜନ କରିବେ? ମାତ୍ର 4 ବର୍ଷ ଅଛି, ଆପଣ କେମିତି ଆୟୋଜନ କରିବେ ବୋଲିକି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକି ପଚାରିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ମୁଁ ଦିନ ରାତି ଏକା କରିକି କାମ କରିବି, ସୁନ୍ଦରଗଡ଼ରେ ଏ ସବୁ ବ୍ୟବସ୍ଥା କରିବି। ମଝିରେ କୋଭିଡ ବି ଆସିଲା। ତାପରେ ସେମାନଙ୍କ ମନରେ ଡାଉଟ ଆସିଲା, ହକି ଫେଡେରେସନ ବାଲାଙ୍କ ମନରେ ଡାଉଟ ଆସିଲା, ଏବେ ତ କୋଭିଡ ଆସିଗଲା, 1.5 ବର୍ଷ ଏମିତି ଅସୁବିଧା ହେଇଗଲା, ଆପଣ କେମିତି ଏ ସବୁ କାମଟା କେମିତି ସାରିବେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କଥା ଦେଲେ, କେମିତି ହେଲେ ବି ମୁଁ ଏ କାମ ସବୁ ସାରିବି। ସୁନ୍ଦରଗଡ଼ବାସୀଙ୍କୁ ମୁଁ ବହୁତ ଭଲ ପାଏ। ମୋ ଯଦି ଓଡ଼ିଶାକୁ ମୌକା ମିଳୁଛି ହକି ବିଶ୍ୱକପ୍ କରିବା ପାଇଁ, ଆମେ ସୁନ୍ଦରଗଡ଼ରେ କରିବୁ, ରାଉରକେଲାରେ କରିବୁ। ଆପଣ।